ତେଲ ଦର ବେଲଗାମ, ଆଜି ମଧ୍ୟ ବଢ଼ିଲା ତୈଳ ଦର। ଦେଶରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 37 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି ଦର 104 ଟଙ୍କା 43 ପଇସା ହୋଇଥିବା ବେଳେ ଡିଜେଲ ଦର 100 ଟଙ୍କା 47 ପଇସା ରହିଛି। ମାଲକାନଗିରିରେ ପେଟ୍ରୋଲ ଦର 110 ଟଙ୍କା 20 ପଇସା ରହିଥିବା ବେଳେ ଡିଜେଲ ଦର 105 ଟଙ୍କା 87 ପଇସା ଅଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟପୁରକୁ, ସେଠାରେ ସ୍ଥିତି କ'ଣ ଜାଣିବା। ମୋ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସେଠାରେ ଆମ ସହିତ ରହିଛନ୍ତି। ଗୌରୀଶଙ୍କର, ତେଲ ଦର ତ ବେଲଗାମ ହୋଇଛି ଗତ କିଛି ଦିନ ଧରି ଏବଂ ଆଜି ମଧ୍ୟ ବଢ଼ିଛି, ତ ଆପଣ ସେଠାରେ କିଭଳି ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତି କ'ଣ ଜୟପୁରରେ?
ଦେଖନ୍ତୁ, ଆମେ ଲଗାତାର ଭାବେ ଗତ 4 ଦିନ ହେଲାଣି ଦେଖୁଛନ୍ତି କେତେ କିପରି ଭାବେ ତୈଳ ଦର ହୁ ହୁ ହେଇ ବଢ଼ିବାରେ ଲାଗିଛି। 30 ପଇସାରୁ 35 ପଇସା ବଢ଼ିବାରେ ଲାଗିଛି। ଯଦି ଆଜିର ଦର ଯଦି ଆମେ କହିବା, ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ 108 ଟଙ୍କା 98 ପଇସା ରହିଛି ପେଟ୍ରୋଲ ଦର ଏବଂ ଡିଜେଲ ଦର ହେଉଛି 104 ଟଙ୍କା 81 ପଇସା ରହିଛି। ତ ଯେପରି ଆପଣ ଦେଖନ୍ତୁ, ଆମେ ଏକ ଜୟପୁର ସହରର ଏକ ଗାନ୍ଧୀ ଛକ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଅଛୁ। ଲୋକଙ୍କ ଭିଡ଼ ଜମୁଥିଲେ ମଧ୍ୟ କିନ୍ତୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହୁଛି, ଯେହେତୁ ତେଲ ହୁ ହୁ ହେଇକି ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଭିଜୁଆଲରେ ଦେଖନ୍ତୁ, ଏଇଟା ହେଉଛି ପାୱାର, ଯେଉଁ ପାୱାର ଏକ୍ସଟ୍ରା ପାୱାର ଯେଉଁ ରହିଛି ସେଇଟା 112 ଟଙ୍କା 73 ପଇସା ଏବଂ ପ୍ଲେନ୍ ପେଟ୍ରୋଲ ହେଉଛି 108 ଟଙ୍କା 98 ପଇସା। ସେହିପରି ଡିଜେଲ ରେଟ୍ ହେଉଛି 104 ଟଙ୍କା 81 ପଇସା ରହିଛି। ତ ଦେଖନ୍ତୁ, ଆମେ ପବ୍ଲିକକୁ ପଚାରିବା, ସେମାନେ ଯେଉଁ ତେଲ ପକାଇବାକୁ ଆସିଛନ୍ତି କ'ଣ କହିବେ। ଆଜ୍ଞା, ହୁ ହୁ ହେଇକି ଯେଉଁ ତେଲ ରେଟ୍ ବଢ଼ି ବଢ଼ି ଚାଲିଛି, ଆପଣ କେମିତି ଦେଖୁଛନ୍ତି? ତେଲ ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି, ଆପଣ ଗତ 3 ଦିନ ଭିତରେ କେତେ ଟଙ୍କା ପକାଇଛନ୍ତି, ଆଜି କେତେ ଟଙ୍କାର ପକାଇବେ, କ'ଣ କହିବେ ଆଜ୍ଞା? ଦେଖୁଥିଲେ ଯେପରି ଭାବେ କି ସେ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ଆଜ୍ଞା, କହିବେ କି ଆପଣ ଯେଉଁ ତେଲ ପକାଇବାକୁ ଆସିଛନ୍ତି, କ'ଣ କେତେ ଟଙ୍କାର ତେଲ ପକାଇବେ? ଯେଉଁ ତେଲ ରେଟ୍ ବଢ଼ି ବଢ଼ି ଚାଲିଛି, କ'ଣ କହିବେ ଆଜ୍ଞା?
ନାଇଁ, ମୋତେ ଟିକେ ଜଣା ନାହିଁ।
ଆମେ ଯିଏ ଆଉ ଜଣେ ଗ୍ରାହକଙ୍କ ନିକଟରେ ସେ ତେଲ ପକାଇବା ପାଇଁ ଆସିଛନ୍ତି, ତାଙ୍କଠାରୁ ପଚାରିବେ ଯେପରି ଭାବେ କି ତୈଳ ଦର ଯେଉଁ ବଢ଼ି ବଢ଼ି ଚାଲିଛି। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ ତେଲ ରେଟ୍ ଯେଉଁ ବଢ଼ି ବଢ଼ି ଚାଲିଛି, ଆପଣ କେତେ ଟଙ୍କାର ତେଲ ପକାଇଲେଣି? ଗତ 3ରୁ 4 ଦିନ ହେଲାଣି ହୁ ହୁ ହେଇକି ବଢ଼ିବାରେ ଲାଗିଛି, କ'ଣ ଦେଖୁଛନ୍ତି ଆଜ୍ଞା?
ମୋର କହିବାର କଥା, ଏ ଯେଉଁ ଡିଜେଲ ରେଟ୍ ଏ ଯେଉଁ ପ୍ରତ୍ୟେକ ଆଲ୍ଟରନେଟିଭ୍ ଡେରେ ବଢ଼ିବାରେ ଲାଗିଛି, ପେଟ୍ରୋଲ ବଢ଼ିବାରେ ଲାଗିଛି, କିନ୍ତୁ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗରିବ ଲୋକଙ୍କର ଉନ୍ନତି କରିବା ପାଇଁ ଚିତ୍କାର କରୁଛନ୍ତି। ସେଇ ଚିତ୍କାରର ମାନେ ମୁଁ କ'ଣ କିଛି ବୁଝିପାରୁନାହିଁ। ଯଦି ତେଲ ରେଟ୍ ଏମିତି ବଢ଼ି ବଢ଼ି ଚାଲିବ, ଦରଦାମ ଆକାଶ ଛୁଆଁ ହେବାରେ ଲାଗିଲାଣି। ଏଇ ଦରଦାମକୁ ତେଲକୁ ପୁରାପୁରି ସମ୍ପର୍କ ରହୁଛି। ଏଇ ତେଲ ଆଜି 105 ଆଡ଼କୁ ଗଲାଣି, ତେଲ ଡିଜେଲ, ପେଟ୍ରୋଲ 109 ଆଡ଼କୁ ଗଲାଣି। ଏଇଟା ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁଠିକି 75 ଭାଗ ବିଲୋ ଦି ପୋଭର୍ଟି ଲାଇନ୍, 25 ଭାଗରୁ 15ରୁ 20 ଭାଗ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ଏମାନଙ୍କୁ ବୋଝ ଉପରେ କୋରଡ଼ା ମାଡ଼ ସଦୃଶ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି। ତୁରନ୍ତ ସରକାର ବିକଳ୍ପ ଯୋଜନା କରନ୍ତୁ, ତେଲ ରେଟ୍ ଅଧାରୁ ଅଧା କମେଇଲେ ଯାଇ ସବୁକିଛି ଠିକ୍ ହେବ।
କ'ଣ କରାଯିବା ଦରକାର ସାର୍? ଦେଖନ୍ତୁ, ଯଦି ଆମେ ଓଡ଼ିଶାରେ ଯଦି ଦେଖିବା, ଆମ ରାଜ୍ୟରେ ଦେଖିବା, ଯଦି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ତେଲ ରେଟ୍ ବଢ଼ି ବଢ଼ି ଚାଲିଛି, ଯାହାକି 109, ମାଲକାନଗିରିରେ 110 ଟଙ୍କା ବି ହେଇଯାଇଛି। କ'ଣ କରାଯିବା ଦରକାର ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ GST ଛାଡ଼ କରିବାକୁ ପଡ଼ିବ ଆଉ ରିହାତି ଦେବାକୁ ପଡ଼ିବ।
ଦେଖୁଥିଲେ ଯେପରି ଭାବେ କି ତାଙ୍କର କ୍ଷୋଭ ରହିଛି, ସେ ତୈଳ ପକାଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କ୍ଷୋଭ ରହିଛି। ଆମ ନିକଟରେ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଯେଉଁ ବର୍ତ୍ତମାନ ତୈଳ ଦର ବଢ଼ି ବଢ଼ି ଚାଲିଛି, କେମିତି ଦେଖୁଛନ୍ତି?
କେମିତି ଦେଖୁଛନ୍ତି ହେଲେ ପକେଟଟା ଭାରି ଯାଉଛି ଆଉ ଆମକୁ ଅସୁବିଧା ହେଉଛି। ସରକାର ତରଫରୁ ପକେଟ ବଢ଼େଇବା କିଛି ସୁବିଧା ନାହିଁ, କିନ୍ତୁ ଖର୍ଚ୍ଚ କରିବାକୁ ବହୁତ ଜିନିଷ ଖୋଲି ଦେଉଛନ୍ତି ରାସ୍ତା ଆଉ।
ଆପଣ ପ୍ରତ୍ୟେକ ଦିନ କେତେ ଟଙ୍କାର ତେଲ ପକାଇଥାନ୍ତି? ବର୍ତ୍ତମାନ କେତେ ରେଟ୍ ବଢ଼ିକି ରହୁଛି, କେମିତି ଦେଖୁଛନ୍ତି?
ମୁଁ ତ କମ୍ ସେ କମ୍ 500 ଟଙ୍କା ତେଲ ଦିନକୁ ପକାଏ। ଦିନକୁ ତ କିଛି ନହେଲେ 30 ପଇସା, 40 ପଇସା ବଢ଼ି ବଢ଼ି ଯାଉଛି, ଜଣା ପଡ଼ୁନାହିଁ। ହଠାତ୍ ଗୋଟେ ଦିନ ଟଙ୍କାଟେ ବି ବଢ଼ି ଯାଉଛି ସେତିକି।
ଦେଖୁଥିଲେ ଯେପରି ସେମାନଙ୍କ ଅସନ୍ତୋଷ ଦେଖୁଛନ୍ତି, ଯେପରି ଯେଉଁ ତୈଳ ଦର ବଢ଼ି ବଢ଼ି ଚାଲିଛି, ସେମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ବାଧ୍ୟ ସେମାନେ ତେଲ ପକାଇବା ପାଇଁ, କାହିଁକିନା ସେମାନଙ୍କ ନିଜର କାର୍ଯ୍ୟ କରିବା ପାଇଁ ସେମାନେ ତୈଳ ପକାଇବା ପାଇଁ ବାଧ୍ୟ ହେଉଛନ୍ତି। ଆମର ଗୋଟେ ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କହିବେ କି ଯେ ତୈଳ ଦର ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଆପଣ କେତେ ଟଙ୍କାରେ ତେଲ ପକାଉଛନ୍ତି, କ'ଣ କହିବେ?
ବର୍ତ୍ତମାନ ଆମେ ତ 110 ଟଙ୍କାରେ ପକାଉଛୁ ତେଲ। ତୈଳ ଦର ବୃଦ୍ଧି ଇଏରେ ସେ ତ ସବୁ ଆମର ଇଏ ଜୀବନ ଜୀବିକା ଉପରେ ବି ତାର ଉପରେ ବହୁତ ପ୍ରଭାବ ପଡ଼ୁଛି।
ଆପଣ ପ୍ରତ୍ୟେକ ଦିନ କେତେ ଦିନ ଥରେ ତେଲ ପକାଇଥାନ୍ତି? ବର୍ତ୍ତମାନ ଆଜି ଲାଷ୍ଟ କେବେ ପକାଇଥିଲେ, ଆଜି କେତେ ପକାଇଛନ୍ତି, କେତେ ଟଙ୍କା ହେଲାଣି ରେଟ୍?
ମୁଁ ତ ପ୍ରତ୍ୟେକ ଦିନ ପ୍ରାୟ ତେଲ ପକାଇଥାଏ। ବର୍ତ୍ତମାନ 107 ଟଙ୍କା, 108 ଟଙ୍କା, 110 ଟଙ୍କା ପୁଣି ଏବେ ହେଲାଣି। ତାର ତ ବହୁତ ପ୍ରଭାବ ପଡ଼ୁଛି।
ଦେଖୁଥିଲେ ଯେପରି ଭାବେ ହୁ ହୁ ହେଇକି ଯେଉଁ ତୈଳ ଦର ବଢ଼ିବାରେ ଲାଗିଛି, ଯତ ପେଟ୍ରୋଲ ଏବଂ ଡିଜେଲ ଅସନ୍ତୋଷ ରହିଛି ଲୋକଙ୍କ ଭିତରେ, କି ସମସ୍ତଙ୍କର ଅପେକ୍ଷା ରହିଛି କେବେ ଏ ରେଟ୍ କମିବ ଏବଂ ପୁଣି ସ୍ୱାଭାବିକ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ତେଲ ଦର ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚିଛି, ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ଏହା ଗ୍ରାହକଙ୍କୁ, ସାଧାରଣ ଲୋକର ବଜେଟକୁ ନିଶ୍ଚିତ ଭାବରେ ବହୁତ ବାଧୁଛି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଟି ଗୌରୀଶଙ୍କର ଆମ ପ୍ରତିନିଧି ଜୟପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।